ଶାଗ ଖାଇ ଖାଇ ମଣିଷ ବୋର୍ ହେଇଗଲାଣି। କେତେ ଶାଗ ଖାଇବ? ଖାଲି ଶାଗ, ଶାଗ, ଶାଗ। ମୋ ଝିଅ ଖାଲି, ସାନ ଝିଅଟା କହୁଛି, "ବାବା, ଖାଲି ଶାଗ, ଆଉ କିଛି ନାହିଁ।" ଏତେ ଆଉ ନେକ୍ସଟ ଇୟର ମୁଁ ଶାଗ ଜମାରୁ କରିବିନି। ମୋ ଝିଅମାନଙ୍କର ମାନେ ମୁଣ୍ଡ ଗରମ ହେଇଯାଉଛି। ଶାଗ ନାଁ ଶୁଣିଲା ମାନେ ମୁଣ୍ଡ ଗରମ ହେଇଯାଉଛି। ଆମର ମିନୁ, ତାଙ୍କୁ ଟିକେ ଦେଖଉଛି ସେ କ'ଣ କରୁ। ପଖାଳ ଆଉ ଛାଡ଼ିବନି। ମାନେ ଆପଣମାନେ ମୋର ଯେତେ ବି ଭିଡ଼ିଓ ଦେଖୁଥିବେ, ସବୁଥିରେ ମୋଷ୍ଟଲି ଏବେ ପଖାଳ ଚାଲିଛି। ମାନେ ତାଙ୍କର ସମର ସରୁନି, କ'ଣ କରିବ?
ବାଇଗଣ ବି ସମରେ ଝାଳ ବୋଇଲାଣି।
ଯା, ବାଇଗଣ ପୋଡ଼ାରେ ଏବେ ମଜା ବାହାରିଗଲା। ବାଇଗଣ ଇଆଡ଼େ ପୋଡ଼ା ଚାଲିଛି, ସିଆଡ଼େ ଘରର ଯୋଉ ଫାୟାର ଆଲାରାମ ଖାଲି ଟିଙ୍ଗ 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 ବାଜିଲାଣି। ନାଇଁ, ତମେ ଯାହା କରୁଛ ଆହୁରି ପୋଡ଼ିବ। ବାଇଗଣ ପୋଡ଼ା ଇଏ ଝକାସ। ଖାଇବ କିଏ? ପଖାଳ ଭାତ, ବାଇଗଣ ପୋଡ଼ା, ଶୁଖୁଆ ଭଜା। ଶୁଖୁଆ ମାର୍କେଟ ଭିଡ଼ିଓ ଦେଖିଥିଲେ? ପୁରା ଆଣିଛି ସେଇଠି ଏକଦମ ଦେଶୀ ଶୁଖୁଆ, ପୁରା ଚିଙ୍ଗୁଡ଼ି ଶୁଖୁଆ। ଖାଇବ ମାନେ ଏକଦମ ପଖାଳ ସହିତ। ଉପରେ ଅଛି ଯୋଉ ଡବାରେ, ଖୋଲ ଆଉ ତାକୁ ଟିକେ ପୋଡ଼ି ଦିଅ, ଆହୁରି ବଢ଼ିଆ ଲାଗିବ। ପୋଡ଼ିବ ନା, ତାକୁ କ'ଣ କରନ୍ତି, ଶୁଖୁଆକୁ କୋଉଥିରେ ଗୋଟେ ପକେଇ ଦିଅ, ବଢ଼ିଆ ଲାଗିବ। ଶାଗ ଦେଖନ୍ତୁ।
ମଟନ ତରକାରୀଟା ଗରମ କରିବି ନା ନାଇଁ? ପଖାଳରେ ଖାଇବ ମଟନ ତରକାରୀ?
No, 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 ପଖାଳ ସହିତ ଶାଗ।
ମଟନଟା କାଲି ଖାଇବା।
ହଁ, ମଟନ ନାହିଁ। ଦେଖୁଛନ୍ତି କେନ୍ତା ପୁରା ଫ୍ରେଶ୍ ପିଇକି ଶାଗ। ଶାଗ ନବ ଯଦି କୁହନ୍ତୁ, ମୁଁ ପାର୍ସଲ କରିକିରି ପଠେଇଦେବି ସବୁ। ଶାଗ ଆମର ଏତେ ହେଉଛି, ମୁଁ ଖାଇ ଖାଇ ବୋର୍ ହେଇଗଲିଣି। ସବୁ 2 ଦିନରେ ଥର ଏତିକି ନାଖେ ଶାଗ ବାହାରୁଛି। ଏଭ୍ରି 2 ଡେଜ୍ ଏତିକି ଶାଗ ବାହାରୁଛି। ଏ କଖାରୁଟା ଦେଖିପାରୁଛନ୍ତି, କେତେ ବଡ଼ କଖାରୁ ହେଇଥିଲା ଆମ ବାଡ଼ିରେ। ମାନେ ଲାଗୁଛି ଯେମିତି 10 କେଜି। ମାନେ ବଢ଼ିଲା ଯେ ବଢ଼ିଲା, ଯେମିତି ଗୋଟେ ଛୋଟିଆ ବଲ୍ ଭଳିଆ ପାଚିଗଲା ସେ କଖାରୁର। କ'ଣ ହେଲା କେଜାଣି। ଆରେ, କଖାରୁଟା କାଟିକି ଶାଗରେ ପକେଇଲେ ତ ବଢ଼ିଆ ହବ।
ବଢିଆ।
କଖାରୁ ଶାଗରେ ପକେଇଲେ ବଢ଼ିଆ ଲାଗିବ ନା? ମୁଁ କେବେ ମାନେ ଏମିତିଆ କଷି କଖାରୁ, ଏଇଟା ପୁରା କଷିଟା କିନ୍ତୁ ପାଚି ଯାଇଛି। ମୁଁ ଟିକେ ଯାଉଛି କାଟିକି ପକଉଛି, ଦେଖିବା କେମିତି ଲାଗୁଛି ଟେଷ୍ଟଟା।
ପୋଇ ପକେଇବ ମୋ ଭଜାରେ?
ନା, ପୋଇଟା ଟିକେ ସାଇଡ୍ ଯଦି କ'ଣ କରିବ ଯଦି କର। ପତ୍ରଟା କୋଉଥିରେ ୟୁଜ୍ ହବ? ମୁଁ ପୋଇ ପତ୍ର ଆଣିଛି, ତା ପାଇଁ କିଛି ସାଇଡ୍ ଆଇଟମ୍ ହେଇନି। ଟିକେ ମାଛ ଟିକେ ଶୁଖୁଆ ଯଦି କରିବାର ଅଛି ଭାବୁଛୁ, ତାହେଲେ ତା ସେଇଥିରେ ଟିକେ ପକେଇଲେ ହବ।
ଶୁଖୁଆଟା ଉପରୁ ବାହାର କରିଦନି।
ବାହାର କରୁଛି ତାହେଲେ ଶୁଖୁଆ। ଶୁଖୁଆ ସହିତ ଆଜି ପଖାଳ ଖିଆଯିବ।
ଚିଙ୍ଗୁଡ଼ି ଶୁଖୁଆ ବାହାର କର।
ସମର ଆଉ 10-15 ଦିନ ମାକ୍ସିମମ୍ ଅଛି, ଯେତେ ପଖାଳ ଖାଇକି ଉଡେଇଦେବା। ଖାଲି ତମ ଶୁଖୁଆ ଡବାଟା ବାହାରିଲା। ମୁଁ ଦେଖଉଛି ଶୁଖୁଆ ଡବାଟା ଆମର କେମିତି ବାହାରିଛି। ଶୁଖୁଆ ଡବା ଆମେରିକାରେ ବି ଆମର ଏଠି ଶୁଖୁଆ ମିଳୁଛି। ଏ ଓଡ଼ିଶାରେ ଆଜିକାଲି ମିଳୁଛନ୍ତି। ଲୋକ ବହୁତ ହାଇଜେନିକ୍ ହେଇଗଲେଣି ଆଜିକାଲି, ଶୁଖୁଆ ବି ଖାଉନାହାନ୍ତି। ଆମର ଏଠି କିନ୍ତୁ ମିଳୁଛି। ଆମେ ଶୁଖୁଆ ଆଣିଛି, ଆଉ ଏଇଠି ଟିକେ କଖାରୁ ପତ୍ର ଗୋଟେ ଅଛି, ଆଉ ପୋଇ ପତ୍ର ଟିକେ। ଆକୁ ମିଶେଇ ଟମାଟୋ ଫମାଟୋ ପକେଇକିରି ଗୋଟେ ବନେଇବା। ଆଉ ମ୍ୟାଡ଼ାମ୍ ତାଙ୍କର ଶାଗ ଭାଜି ଚାଲିଛନ୍ତି, ଆଉ ସିଆଡ଼େ ଭେଣ୍ଡି ବି ପୋଡ଼ା ଚାଲିଛି, ବାଇଗଣ ପୋଡ଼ା। ଓଫ୍, ଆଜି ପୁରା ଜଳିବ ମୋତେ ଲାଗୁଛି। ତ ନେଇ ଆସିଲି, କିନ୍ତୁ କରିବା କେମିତି ମୁଁ ତ କିଛି ବୁଝିପାରୁନି। କେମିତି କରିବା ମୋର ମନେ ନାହିଁ ଟୋଟାଲି। ମୋ ବୋଉ ଛୁଆ ଦିନେ ବନାଏ, ମୁଁ ଦେଖିଛି କେମିତି ବନାଏ, କିନ୍ତୁ ମୋର ୟାଦ ନାହିଁ। ତାକୁ ଶୁଖୁଆକୁ ମୋତେ ଲାଗୁଛି ସୋରିଷ ଆଉ ଜିରା ଦେଇକି, ଟମାଟୋ ଦେଇକିରି ଗୋଟେ ବାଟର ବନେଇଦେବି, ଆଉ ଅଳ୍ପ ଟିକେ ପିଆଜ ପକେଇଦେବି, ରସୁଣ ଟିକେ, ଅଦା ପଡ଼ିବନି। ତାକୁ କ'ଣ କରିବି, ଜାକୁ ଜାକୁଆ କରିକିରି ଯେମିତି ଗୋଟେ କରନ୍ତି ନା, ଛୋଟିଆ ଗ୍ରେଭି ଟାଇପ୍ର କରି ତା ଦେହରେ ଶୁଖୁଆକୁ ଛାଡ଼ିଦେବି ଆଉ ପୋଇ ପତ୍ର ଆକୁ ଛାଡ଼ିଦେବି। ଗୋଟେ ରାଇ ଟାଇପ୍ର ଆଜି ବନେଇବି। ଆଜି ଦେଖିବା କେମିତି ଲାଗୁଛି ଦେଖିବା। ଆଜି ମସ୍ତ କିରି ଗୋଟେ ଖାଇବା ପୁରା, ଆଜି ଦେଶୀ ଖାଇବା।
ଖାଇକି ଶୋଇ ପଡ଼ିଆ।
ଏଇ ମାସଟାରେ ପୁରା ମୋ ବ୍ଲଗରେ ପୁରା ପ୍ରାଧାନ୍ୟ ଦିଆଯାଉଛି ଓଡ଼ିଆ ଖାଦ୍ୟ। ଓଡ଼ିଆ ଖାଦ୍ୟର ପ୍ରାୟୋରିଟି ଦିଆଯାଉଛି। ଦିନକୁ ଦିନ ଓଡ଼ିଆ ଖାଇବା ପୁରା ସଂସାରରୁ ଡିମିନିସ୍ ହେଇଗଲାଣି।
ନା ତ।
ଆଉ କ'ଣ ଲୋକ ଆଉ ଖାଉଛନ୍ତି ନା? ଲୋକ ଘରେ ଓଡ଼ିଆ ଦୋକାନକୁ ଗଲେ ଓଡ଼ିଆ ଖାଦ୍ୟ ନ ଖାଇକି ଅଲଗା ଖାଉଛନ୍ତି। ଓଡ଼ିଶା ଓଡ଼ିଆ ରେଷ୍ଟୁରାଣ୍ଟ ହେଲେ ଆମେ ବି ସେୟା କରୁ। ଆମ ଛୁଆମାନେ କହିବେ, "ନା, ନା, ନା, ମୁଁ ଓଡ଼ିଆ ଖାଇବା ମୁଁ ଖାଇବିନି, ମୁଁ ଯିବି ଆମେରିକାନ ରେଷ୍ଟୁରାଣ୍ଟକୁ।" ମୁଁ କହିଲି, ନା, ଏବେ ଆମର ଓଡ଼ିଆ ସିଜିନ୍ ଚାଲିଛି ଖାଇବାର, ପୁରା ଓଡ଼ିଆ ଫୁଡ଼୍ ପୁରା ଚାଲିଛି, ମାଡ଼ ହେଉଛି। Welcome back to my channel. Today I'm going to show how to make a sukhua. It's a Odia food. ଚିନି ମାଛ ଶୁଖୁଆ ଆଉ ତାର ରାଇ ଯିଏ ଖାଇଛି ସିଏ ହେବ ବାଇ। ଚାଲ, ମୁଁ ଏଟା ବନେଇବି ଏବେ, ଟାଇମ୍ ହେଇଗଲାଣି। ଜଲ୍ଦି ଜଲ୍ଦି ବନେଇ ଖାଏ ମୁଁ, ଦେଖା ହବ ପଛରେ। ଆଜି ଗୋଟେ ନୂଆ ରେସିପି ବନଉଛି ଫଟାଫଟ କରି।
ଆଉ ସେଇଟା ଆମର ଓଡ଼ିଆ ରେସିପି। ଆପଣମାନେ ଜାଣିଛନ୍ତି କି ନା ନାଇଁ ମୁଁ ଜାଣିନି, ଜାଣିଥିବେ, ଶୁଖୁଆ, ଛୋଟ ମାଛର ଶୁଖୁଆ। ଆଜି ୟାର ଗୋଟେ ରେସିପି ବନଉଛି। ଏଇଟା ଆମର ଓଡ଼ିଶାରେ ମାନେ ବହୁତ ଚାଲେ ଗାଁରେ। ତାକୁ ମୁଁ ଆଜି ବନଉଛି ଗୋଟେ ନୂଆ ଟେକ୍ନିକରେ। କେମିତି ବନଉଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲ ବନେଇବା। ତ ମୋର କଡ଼େଇଟା ଏବେ ମୁଁ ଗରମ କରିଛି ଟିକେ। କଡ଼େଇଟା ଗରମ ହେଇଗଲା, ତେଲ ଟିକେ ପକେଇଲି। ତେଲ ଟିକେ ପକେଇଲି, ତାପରେ କଞ୍ଚା ଲଙ୍କା, ସୋରିଷ ଟିକେ ପକେଇବି। ଅଳ୍ପ ଟିକେ ସୋରିଷ ପକେଇଲି। ଆଉ ଜିରା ଟିକେ ପକେଇଲି। ଦିଟା ଲାଲି ଲାଲି ଲଙ୍କା ଛାଡ଼ିଦେଲି। ଏବେ ଶୁଖୁଆରୁ ପାଣିଟା ମୁଁ ଡ୍ରେନ୍ କରିଦେବି। ଆଉ ଶୁଖୁଆଟା ସାଇଡ଼ରେ ଟିକେ ପକେଇ ଦେଉଛି ମୁଁ। ଏକ୍ସଟ୍ରା ସାଇଡ଼ରେ ଭାଜିଲେ ହେବ, ମୁଁ କିନ୍ତୁ ୟା ସାଇଡ଼ରେ ରଖିକି ଭାଜି ଦେଉଛି। ଅଳ୍ପ ଟିକେ ଶୁଖୁଆଟା ଭାଜିବେ, ନହେଲେ କ'ଣ ନା ଟିକେ ଆଇଁଷିଆ ଆଇଁଷିଆ ଲାଗିବ। ତ ଅଳ୍ପ ଟିକେ ଆପଣ ଭାଜିଦେବେ, ବହୁତ ବଢ଼ିଆ ଲାଗିବ। ତ ଦେଖୁଛନ୍ତି, ଶୁଖୁଆଟା ଟିକେ ଭାଜିଦେଲି। ଶୁଖୁଆଟା ଭାଜି ଦେଇକି ମୁଁ ଏଠି ବାହାର କରିଦେଉଛି ସାଇଡ଼ରେ। ତାପରେ ଏବେ ମୁଁ କ'ଣ କରିବି, ମସଲା ଯେଉଁ ବାଟିଛି ତାକୁ ପକେଇବି। ବଢ଼ିଆ ପେଷ୍ଟ ଗୋଟେ ବନେଇଛି, ତା ପୁରା ପେଷ୍ଟଟା ପକେଇଲି। ଆଉ ଟିକେ ସମୟ ୱେଟ୍ କରିବି, ମାନେ ସ୍ଲୋ ଆଞ୍ଚରେ ଟିକେ ପେଷ୍ଟଟା ଟିକେ ମାନେ ମସଲା ଗନ୍ଧ ଗଲା ପରେ, ସୋରିଷ ଜିରାର ସ୍ମେଲ୍ ଗଲା ପରେ, ପିଆଜ ରସୁଣର, ତାପରେ ମୁଁ ପକେଇବି ଭେଜିଟେବୁଲ୍। ତ ଆଜି ଏଥିରେ ଖାଦ୍ୟଟା ବନିବ ଶୁଖୁଆର ସ୍ପେଶିଆଲ। ଆଉ ଏହାର ମେନ୍ ଆଟ୍ରାକ୍ସନ୍ ହେଉଛି ଶୁଖୁଆ ଆଉ ଆମର ଯେଉଁ ପୋଇ ପତ୍ର ଅଛି ଆଉ ଇଏ କଖାରୁ ଡଙ୍କ ଅଛି। ଇଏ ହେଉଛି ୟାର ମେନ୍ ଆଟ୍ରାକ୍ସନ୍ ଏ ଡିଶ୍ର। ଦେଖିବା ସ୍ମେଲଟା ଅଛି ନା ଅଛି, ଗଲାଣି ଭାରି। ତ ସ୍ମେଲ୍ ଗଲାଣି ଭାରି ଫ୍ରେଣ୍ଡସ୍। ଆଉ ଆକୁ କ'ଣ କରିବେ, ତ ବେଶୀ ସମୟ ଆପଣ ଆକୁ ମସଲାକୁ କଷିବେନି, କାରଣ ଏ ସୋରିଷ ଦିଆହେଇଛି, ବେଶୀ ସମୟ କଷିଲେ ପିତା ହେଇଯିବ। ତ ଅଳ୍ପ ଟିକେ ଲାଇଟ୍ ମାନେ କଷି ହେଇଗଲା ପରେ ଆପଣ କ'ଣ କରିବେ, ଆପଣ ଯେଉଁ ଭେଜିଟେବୁଲ୍ କଖାରୁ ଅଛନ୍ତି ତାକୁ କଖାରୁକୁ ପକେଇଲି। ଆଉ ଏବେ ସାରୁକୁ ପକେଇବି। ଟିକେ ମସଲାରେ ଟିକେ କଷିଦେବି। ତ ଭେଜିଟେବୁଲଟାକୁ ମୁଁ ଏବେ ପକେଇଦେଲି। ଆଉ ଯେଉଁ ମସଲା ପାଣି ଯେଉଁ ଅଛି ଟିକେ ସାଇଡ଼ରେ ଦେଉଛି ଲାଗିଯିବ ବୋଲି। ତ ସେଇଥିରେ ଟିକେ କଷି ହେଇଯାଉ। କିଛି ସମୟ କଷି ହେଇଗଲା ପରେ ପରିବା ଟିକେ ସିଝି ଆସିଲା ବେଳକୁ ମୁଁ ପକେଇବି ପୋଇ ପତ୍ର ଆଉ କଖାରୁ ଡଙ୍କ। ପୋଇ ପତ୍ର ଆଗରୁ ପକେଇବେନି, ଲାଳୁଆ ହେଇଯିବ। ଆକୁ ଏବେ ଟିକେ ଘୋଡ଼େଇ ଦେବି। ଆଉ ଲୁଣ ଯେତିକି ଦରକାର ଆପଣ ପକେଇବେ। ମୁଁ ବି ଭୁଲି ଯାଇଛି ଲୁଣ ମ, ଆପଣଙ୍କ ସହିତ କଥାବାର୍ତ୍ତା ହେଇ ହେଇ ମୁଁ ବି ଲୁଣ ଭୁଲି ଯାଇଛି। ତ ଲୁଣ ମୁଁ ପକଉଛି, ଯେତିକି ଦରକାର ସେତିକି ପକେଇବେ। ଆମେ ଟିକେ କମ୍ ଲୁଣ ଖାଉଛୁ, ତେଣୁ ଆମର କମ୍ ଲୁଣ ପଡ଼ୁଛି। ଆକୁ ଏବେ ମୁଁ ଘୋଡ଼େଇ ଦେଉଛି 5 ମିନିଟ୍ସ। ଯଦି ଆପଣଙ୍କ ପାଖରେ ଆମ୍ବୁଲ ଅଛି ତାହେଲେ ଆମ୍ବୁଲ ଟିକେ ପକେଇବେ। ଆମର ଘରେ ଆମ୍ବୁଲ ମୁଁ ରଖିଛି, ଇଣ୍ଡିଆରୁ ଆଣିଛୁ, ଅଛି ଆମର। ତ ଆମ୍ବୁଲ ଟିକେ ବି ପଡ଼ିବ। ମୁଁ ଟିକେ ସ୍ଲାଇଟ୍ ପକାଉଛି, ଛୋଟିଆ ଆମ୍ବୁଲ ଗୋଟେ ଛୋଟିଆଟେ ପକେଇଲି। ଏବେ ମସଲାଟା ଟିକେ କଷି ହେଇଯାଇଛି ପୁରା, ଆଉ ଭେଜିଟେବୁଲ୍ ଗୁଡ଼ା ଟିକେ ମାନେ ନରମିଆ ହେଇଯାଇଛି। ଏବେ ମୁଁ ତା ଦେହରେ ପକେଇଦେବି ମୋର କଖାରୁ ଡଙ୍କ। କଖାରୁ ଡଙ୍କ ପକେଇଲି, ଆଉ ପୋଇ ବି ଟିକେ ପକେଇଦେଲି। ଟିକେ ପକେଇକିରି ଘାଣ୍ଟି ଦେବା।
ତାପରେ ଅଳ୍ପ ଟିକେ ପାଣି ଦେଇ, ଶୁଖୁଆ ଦେଇକି ତାକୁ ସିମ୍ କରିକି ବସେଇଦେବା 10 ମିନିଟ୍ ପାଖାପାଖି। ଟିକେ ଘୋଡ଼େଇ ଦେଉଛି, ଘୋଡ଼େଇ ଦେଲେ ଟିକେ ସିଝିଯିବ। ତ ଏବେ ଟିକେ ନରମିଆ ହେଇଗଲା କଖାରୁ ଡଙ୍କ ଫଙ୍କ। ଆଉ ମୁଁ ମାଛକୁ ବି ପକେଇଲି, ଏ ସରି, ଶୁଖୁଆକୁ। ଶୁଖୁଆର ବାସ୍ନାରେ ହିଁ ଆପଣ ଖାଇଦେବେ ଭାତ। ପଖାଳ ଭାତ ଯଦି ଖାଇବେ ତ ଆହୁରି ଉଡ଼ିବ। ଆଉ ମୁଁ ଅଳ୍ପ ଟିକେ ପାଣି ଦେଲି, ଯେତିକି, ବେଶୀ ଦେବେନି ସରି, ପାଣି ଦେବେନି, ଖାଲି ଅଳ୍ପ ଟିକେ ଦେବେ ପାଣି, କାରଣ ଏଟା ଜେନେରାଲି ଜାକୁ ଜାକୁଆ ହୁଏ ସ୍ଲାଇଟ୍ ଗ୍ରେଭିରେ। ମୁଁ ଏମିତି ଅଳ୍ପ ଟିକେ ଦେଲି ପାଣି। ତାପରେ ଆକୁ କ'ଣ କ'ଣ କରିବି, ଘୋଡ଼େଇ ଦେବି। ଘୋଡ଼େଇକି ରଖିଦେବି 10 ମିନିଟ୍ସ ପାଖାପାଖି, ସେ ହେଇଯିବ। ଆଉ ଦେଖାହବ ତାପରେ ଖାଇବା ଟେବୁଲରେ ଦେଖାହବ। ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। କମେଣ୍ଟ ବି ଦେଉନାହାନ୍ତି, ଦେଖୁଛନ୍ତି। ଆପଣ ଯଦି କମେଣ୍ଟ ଦେବେ, ତାହେଲେ ମୁଁ ଜାଣିପାରିବି ଆପଣ କେଉଁ ପର୍ଟିକୁଲାର ଜାଗାରୁ ଦେଖୁଛନ୍ତି ଭିଡ଼ିଓ। ଆମର ଓଡ଼ିଆ ଲୋକ କି ନନ୍ ଓଡ଼ିଆ ଲୋକ କି ଆମେରିକାରେ ଲୋକ ଦେଖୁଛନ୍ତି, ତ ଜାଣି ହେଉନି କେଉଁମାନେ ଲୋକ ଦେଖୁଛନ୍ତି। ମୋର ଭିଡ଼ିଓ ମୋଷ୍ଟଲି ୟୁଏସ୍ ଲୋକ ଦେଖୁଛନ୍ତି, ତ ଆପଣ ଇଣ୍ଡିଆରେ ବହୁତ କମ୍ ଲୋକ ଦେଖୁଛନ୍ତି। ଆପଣ କମେଣ୍ଟ ଦିଅନ୍ତୁ ପ୍ଲିଜ୍, ଆମେ ଜାଣିପାରିବୁ କେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ଆଶା କରୁଛି ଆପଣ ଲାଇକ୍ କରିବେ ଆଜି ଆଉ ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିବେ। ଫାଇନାଲି ଆମର ଶୁଖୁଆ ରାଇତା ରେଡ଼ି ହେଇଗଲା। ପୋଇ ପଡ଼ିଛି, କଖାରୁ ପଡ଼ିଛି। କେମିତି ଲାଗୁଛି ଆଜି ଦେଖିବା। କଖାରୁ ଡଙ୍କରେ ବହୁତ ବଢ଼ିଆ ଦେଖାଯାଉଛି, ମୋର ଭାରି ଫେଭରାଇଟ୍। ତ ଫାଇନାଲି ଡାଇନିଂ ଟେବୁଲ୍ ପାଖକୁ ଆସିଯାଇଛି। ଆଉ ତଳେ ବସିକି ଆଜି ପଖାଳ ଖାଇ ହେବନି, ସିଧା ମୁଁ ଆଜି ଡାଇନିଂ ଟେବୁଲ୍ ବସୁଛି ଆଉ ଦାବୁଛି ପୁରା ଖପା ଖପ ଖପା ଖପ। କ'ଣ ବନିଛି ଟିକେ ଦେଖାଉଛି ଆପଣମାନଙ୍କୁ। ଏ ଆମର ଖାଇବା ବନିଛି: ଶାଗ ଭଜା, ବାଇଗଣ ପୋଡ଼ା, ଆଳୁ ଚଟଣି, ଆଳୁ ଭଜା, ଭେଣ୍ଡି ପୋଡ଼ା, ଟମାଟୋ ପୋଡ଼ା। ଆଉ ଏଇଟା ହେଉଛି ମୋର ଫେଭରାଇଟ୍। କଣ୍ଟାଟା ମିନୁ, ଶୁଖୁଆ କଖାରୁ ପତ୍ରର ରାଇ ରେଡ଼ି। ସିଏ ଆସିନାହାନ୍ତି, ସିଏ ହେଉଛନ୍ତି ମୋ ଛୋଟ ଝିଅଟା, ସେ ଖାଇବା ପାଇଁ ଆସିନାହାନ୍ତି। ଏଇଟା ଏନିର ଥାଳି। You next vlog tomorrow. ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ବାଏ ନାଉ।